ନେପାଳରେ କୁକୁରମାନଙ୍କୁ କାହିଁକି ପୂଜା କରାଯାଏ? କୁକୁର ତିହାର ପର୍ବର ବିଶେଷତ୍ୱ କ'ଣ ତାହା ଜାଣନ୍ତୁ। ନେପାଳରେ କୁକୁର ତିହାର ନାମକ ଏକ ସୁନ୍ଦର ପର୍ବ ଅଛି। ଏହି ପର୍ବରେ କୁକୁରମାନଙ୍କୁ ପୂଜା କରାଯାଏ। ଏହି ପର୍ବ ନେପାଳର ସାଂସ୍କୃତିକ ଐତିହ୍ୟର ଏକ ଅଂଶ। କୁକୁର ତିହାର କ'ଣ? କୁକୁର ତିହାର ନେପାଳର ପ୍ରସିଦ୍ଧ ତିହାର ପର୍ବର ଏକ ଅଂଶ, ଯାହା ପ୍ରତିବର୍ଷ ଦୀପାବଳିରେ ପାଳିତ ହୁଏ। ଏହି ପର୍ବ 5 ଦିନର ଏବଂ ଏହି ପର୍ବର ଦ୍ୱିତୀୟ ଦିନରେ କୁକୁର ତିହାର ପାଳନ କରାଯାଏ। ଏହି ଦିନ ନେପାଳର ଲୋକମାନେ କୁକୁରମାନଙ୍କୁ ଦେବତା ପରି ସମ୍ମାନ କରନ୍ତି। ସେମାନେ ସମସ୍ତ କୁକୁରଙ୍କୁ ପୂଜା କରନ୍ତି, ପାଳିତ ପଶୁ ହେଉ କି ବୁଲା କୁକୁର। କୁକୁର ତିହାର ଧାର୍ମିକ ମହତ୍ତ୍ୱ ହିନ୍ଦୁ ଧର୍ମର ବିଶ୍ୱାସ ସହିତ ଜଡ଼ିତ। ପ୍ରକୃତରେ ହିନ୍ଦୁ ବିଶ୍ୱାସ ଅନୁସାରେ କୁକୁରମାନଙ୍କୁ ଯମରାଜଙ୍କ ଦୂତ ଏବଂ ଭଗବାନ ଭୈରବଙ୍କ ବାହନ ଭାବରେ ଦେଖାଯାଏ। ଏହା ସହିତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ କୁକୁର ମୃତ୍ୟୁ ପରେ ଆତ୍ମାକୁ ଯମଲୋକକୁ ନେଇଯାଆନ୍ତି। ଏପରି ପରିସ୍ଥିତିରେ କୁକୁରମାନଙ୍କୁ ପୂଜା କରି ଏବଂ ଦୀର୍ଘ ଜୀବନ କାମନା କରି ଯମରାଜଙ୍କୁ ଖୁସି କରିବାକୁ ଚେଷ୍ଟା କରାଯାଏ। କୁକୁର ତିହାର ପୂଜା କିପରି କରାଯାଏ? ଏହି ଦିନ ପ୍ରଥମେ କୁକୁରମାନଙ୍କୁ ସ୍ନାନ ଦିଆଯାଏ। ତାପରେ ସେମାନଙ୍କ କପାଳରେ ଲାଲ ତିଲକ ଲଗାଯାଏ। ଏହାପରେ ସେମାନଙ୍କ ବେକରେ ଫୁଲର ହାର ପିନ୍ଧାଯାଏ ଏବଂ ସେମାନଙ୍କୁ ଭାତ, ମାଂସ, ରୁଟି, ମିଠା ଭଳି ସ୍ୱତନ୍ତ୍ର ଖାଦ୍ୟ ପରିବେଷଣ କରାଯାଏ। ଏହି ପର୍ବ ବହୁତ ଭାବପ୍ରବଣ ଏବଂ ସୁନ୍ଦର। ଏହି ଦିନ କେବଳ ପୋଷା କୁକୁର ନୁହେଁ, ବରଂ ବୁଲା କୁକୁରମାନଙ୍କୁ ମଧ୍ୟ ପୂଜା କରାଯାଏ। ରାସ୍ତାର କୁକୁରମାନଙ୍କୁ ମଧ୍ୟ ସମ୍ମାନ କରାଯାଏ। ସେମାନଙ୍କୁ ସ୍ନାନ କରାଯାଏ, ମାଳ ଏବଂ ତିଲକ ସହିତ ଖୁଆଇ ଦିଆଯାଏ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।